ଷଡ଼ଙ୍ଗୀ ପାଗଳ ହେଇଯାଇଛି। ଏ ଗୋଟେ ଡ୍ରାମା ଚାଲିଛି ରାହୁଲ ଗାନ୍ଧୀଙ୍କ ନାଁରେ। କାଲି ସେ ନିଜେ କହିଛନ୍ତି, ରାହୁଲ ଗାନ୍ଧୀ ମତେ ପେଲି ନାହାନ୍ତି। ସବୁ ସରପଞ୍ଚ ରହିଛନ୍ତି ନବୀନ ସାଥିରେ। ପ୍ରତାପ ଷଡ଼ଙ୍ଗୀ ଜଣେ ଭଲ ଲୋକ, ଜ୍ଞାନୀ ଲୋକ, ଗୋଟେ ଯାହାକୁ କୁହାଏ ଚାମଚା ଲୋକ। ତମେ କାଲି କହିଛ ରାହୁଲ ଗାନ୍ଧୀ ବାଡ଼େଇ ନାହାନ୍ତି, ରାହୁଲ ଗାନ୍ଧୀ ପେଟି ନାହାନ୍ତି, ରାହୁଲ ଗାନ୍ଧୀ ପେଲି ନାହାନ୍ତି। ଆଜି ଡାଇରେକ୍ଟ ଦେଇଦେଇଛ, ପଲିଟିକାଲ ଶୋ କରୁଛ, ଶାହାକୁ ପ୍ରୋଟେକ୍ସନ ଦଉଛ। ଆମ୍ବେଦକରକୁ ଶାହା ନେତା ଥାଇ କହିଲା, ମହାନ ନେତା ଆମ୍ବେଦକର, ସମ୍ବିଧାନ ପ୍ରଣେତା ଆମ୍ବେଦକର, ତାଙ୍କୁ କ୍ରିଟିସାଇଜ କଲା ଶାହା, ଗୋଟେ କ୍ରିମିନାଲ। ତମେ ତାକୁ ପ୍ରୋଟେକ୍ସନ ଦେବା ପାଇଁ ରାହୁଲ ଗାନ୍ଧୀ ଡାଏରୀ ଦଉଛ। ଦେଖା ପାଇଁ ଲୋକସଭାରେ ତମ କ୍ୟାମେରା ସିସିଟିଭିରେ କେଉଁ ଦେଖା ତୋତେ ସେ ପେଲିଛନ୍ତି, ବାଡେଇଛନ୍ତି, ମୁହଁ ଫଟେଇଛନ୍ତି। ଗୋଟେ ମିଛରେ ଗୋଟେ ଫଲ୍ସ ଡାଇରୀ। ଆଏ ପ୍ରତାପ ଷଡ଼ଙ୍ଗୀ ପାଗଳ ହେଇଯାଇଛି। ଜଣେ ଭଲ ଲୋକ, ନିଷ୍ଠାପର ଲୋକ, ଅନେଷ୍ଟ ଲୋକ ସେ, କିନ୍ତୁ ଦଳ ପାଇଁ ସେ ପାଗଳ ହେଇଯାଇଛନ୍ତି। ସେ ଦେଖିଦେଲେ ଆମ୍ବେଦକରକୁ ଯୋଉ ଭଳିଆ ପରିସ୍ଥିତିରେ ଶାହା କହିଛନ୍ତି, ଶାହା ଇସ୍ତଫା ଦେବା ଦରକାର। ତା ଇସ୍ତଫାକୁ ଘୋଡେଇବା ପାଇଁ ଆଦିବାସୀ ହରିଜନ ଭାଇମାନେ ଉତ୍ଥନ ହେଇ ବାହାରିଲେଣି, ଗାଁ ଗହଳିରେ ଜନସାଧାରଣ ବାହାରିଲେଣି। ଗୋଟେ ସମ୍ବିଧାନ ପ୍ରଣେତା ଆମ୍ବେଦକରକୁ ଯୋଉ ଆକ୍ଷେପ କରାଯାଇଛି, ସେଥିପାଇଁ ଏ ଗୋଟେ ଡ୍ରାମା ଚାଲିଛି ରାହୁଲ ଗାନ୍ଧୀଙ୍କ ନାଁରେ। ପେଲିଦେଲେ, ଫଟେଇଦେଲେ, ଏ କରିଦେଲେ, ଗୋଟେ ଡାଇରୀ ଦବା। କାଲି ସେ ନିଜେ କହିଛନ୍ତି, ରାହୁଲ ଗାନ୍ଧୀ ମତେ ପେଲି ନାହାନ୍ତି। ଆଉ ଜଣେ ବନ୍ଧୁ ଏମପି ମୋ ଦେହରେ ପଡିଗଲେ, ଆଜି ଡାଇରୀ ଦେଲେଣି। ଅଲାଜୁକ, କେହି ଛାଡି ନାହାନ୍ତି, ମିଛରେ ଖାଲି ବାହାରି। କୋଉ ସରପଞ୍ଚ ଯାଇନାହାନ୍ତି, ସବୁ ନ ଏ ବେକାରୀ, ଏ ଖାଲି ନାଁ ପଢି ଦେଇଛନ୍ତି। ସବୁ ସରପଞ୍ଚ ରହିଛନ୍ତି ନବୀନ ସାଥିରେ। ଗୋଟା ବେକାରିଆ ଫଲ୍ସ ନ୍ୟୁଜ। କୋଉ ସରପଞ୍ଚ କାହିଁ ଡାକନ୍ତୁ, ସେ 200 ସରପଞ୍ଚ ଡାକିକି ଚିହ୍ନାନ୍ତୁ ଆମକୁ। ଏ ସରପଞ୍ଚ 200 ବିଜେପିରେ ଯୋଗ ଦେଲେ। ଏ ପ୍ରହସନ, ଏ ଡ୍ରାମା।